ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ କମିଟି କଳାହାଣ୍ଡି ଶାଖାର ଓଏସ୍ସି ଟିଇସିସି ସ୍ମାରକପତ୍ର ପ୍ରଦାନ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ କମିଟି ଓଏସ୍ସି ଟିଇସିସି କଳାହାଣ୍ଡି ଶାଖାର ସଭାପତି ସନ୍ତୋଷ କୁମାର ରଥଙ୍କ ନେତୃତ୍ୱରେ ପାଞ୍ଚ ଗୋଟି ପ୍ରମୁଖ ଦାବିଗୁଡ଼ିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଇତିପୂର୍ବରୁ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଓଡ଼ିଶା ଶିକ୍ଷା କାର୍ଯ୍ୟାଳୟ ଏବଂ ସମ୍ପୃକ୍ତ ବିଭାଗକୁ ବାରମ୍ବାର ଅଭିଯୋଗ କରିଥିଲେ ହେଁ ସରକାର ଏପର୍ଯ୍ୟନ୍ତ ତାଙ୍କର ସମସ୍ୟା ସମ୍ପର୍କରେ କୌଣସି ପଦକ୍ଷେପ ନେଇନାହାନ୍ତି। ପୂର୍ବ ସରକାର 1/1/2018ରୁ ବ୍ଲକ ଗ୍ରାଣ୍ଟ ସିଷ୍ଟମକୁ ଉଚ୍ଛେଦ କରି ଏକ ନୂତନ ଜେଆଇଏ ନୀତି 2017 ପ୍ରଚଳନ କରିଛନ୍ତି। ଅତ୍ୟନ୍ତ ଦୁଃଖର ବିଷୟ ଏହି ଯେ ଉକ୍ତ ଜିଆଇଏ ନୀତିକୁ କୌଣସି ସେବା ସର୍ତ୍ତାବଳୀ ଏବଂ ପେନ୍ସନ୍ ସୁବିଧା ବିନା ଅଧିସୂଚିତ ଜାରି କରାଯାଇଥିଲା। ସାରା ରାଜ୍ୟରେ ନୂତନ ସହାୟତା ପ୍ରାପ୍ତ ସ୍କୁଲ ଏବଂ କଲେଜର ବହୁ ସଂଖ୍ୟକ ଶିକ୍ଷକ ଓ କର୍ମଚାରୀ ପ୍ରତି ମାସରେ ଖାଲି ହାତରେ ଅବସର ନେଉଛନ୍ତି। ସେମାନଙ୍କୁ ଜୀବନର ବାକି ସମୟ ପାଇଁ ଭୋକରେ ରହିବାକୁ ପଡ଼ୁଛି। 194ଟି ଯୋଗ୍ୟ ହାଇସ୍କୁଲ ଏପର୍ଯ୍ୟନ୍ତ ସରକାରଙ୍କ ଠାରୁ ଗୋଟିଏ ବି ପାଉଣା ପାଇନାହାନ୍ତି। ସେମାନେ 25 ବର୍ଷ କିମ୍ବା ତା'ଠାରୁ ଅଧିକ ସମୟ ପରେ କୌଣସି ଦରମା ବିନା ଅବସର ନେଇଛନ୍ତି। ସେମାନଙ୍କୁ ଏସ୍ ଆଣ୍ଡ ଏମ୍ଇ ବିଭାଗର କର୍ତ୍ତୃପକ୍ଷ ଏବଂ ମାନ୍ୟବର ଆଇନ ଓ ଶିକ୍ଷାମନ୍ତ୍ରୀଙ୍କ ସହିତ ପେନ୍ସନ୍, ସେବା ସର୍ତ୍ତାବଳୀ ଏବଂ ଜେଆଇଏ କାର୍ଯ୍ୟାନ୍ୱୟନ ସମ୍ପର୍କରେ ବାରମ୍ବାର ଆଲୋଚନା କରାଯାଇଛି। ଅନେକ ଆଲୋଚନା ପରେ ମଧ୍ୟ ତାହା ଏପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ। ତେଣୁ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ କମିଟି ଓଏସ୍ସି ଟିଇସିସିର ପାଞ୍ଚ ଗୋଟି ଯଥାର୍ଥ ଅଭିଯୋଗଗୁଡ଼ିକୁ ବିଚାର କରି ରାଜ୍ୟର ଶୈକ୍ଷିକ ବାତାବରଣ ସୁଗମ ହୋଇପାରିବ ବୋଲି ସଂଘ ତରଫରୁ ବିନମ୍ର ଅନୁରୋଧ କରାଯାଇଛି। ପାଞ୍ଚ ଗୋଟି ପ୍ରମୁଖ ଦାବିଗୁଡ଼ିକ ହେଲା, ସମସ୍ତ ଯୋଗ୍ୟ ହାଇସ୍କୁଲ ଏବଂ କଲେଜକୁ ଜେଆଇଏ ଫୋଲ୍ଡରେ ସାମିଲ କରିବା, ମାନ୍ୟବର ଓଡ଼ିଶା ହାଇକୋର୍ଟର ରାୟ ଅନୁଯାୟୀ ନୂତନ ସହାୟତା ପ୍ରାପ୍ତ ହାଇସ୍କୁଲ ଏବଂ କଲେଜର ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ପେନ୍ସନ୍ ଏବଂ ସେବା ସର୍ତ୍ତାବଳୀ ପ୍ରଦାନ କରିବା, ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି, ହାଇସ୍କୁଲ ଏବଂ କଲେଜ ପାଇଁ ନୂତନ ସ୍ଥାୟୀ ନିଯୁକ୍ତି ପାଇଁ ବ୍ୟବସ୍ଥା ଶୀଘ୍ର ଆରମ୍ଭ କରାଯିବା, ସମସ୍ତ ପୂର୍ଣ୍ଣ ସହାୟତା ପ୍ରାପ୍ତ ଏବଂ ନୂତନ ସହାୟତା ପ୍ରାପ୍ତ ହାଇସ୍କୁଲ ଏବଂ କଲେଜର ସରକାରୀକରଣ, ସମସ୍ତ ବର୍ଗ ପାଇଁ ଗ୍ରେଡ୍ ପରେ ଅସଙ୍ଗତିର ପରିହାର ଏବଂ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ପାଇଁ ଛଅଟି ନୋସନାଲ ଇନକ୍ରିମେଣ୍ଟ ବୃଦ୍ଧି ଅନ୍ତର୍ଭୁକ୍ତ କରିବା ଇତ୍ୟାଦି। ଏହି ଦାବିପତ୍ର ଦେବା ଅବସରରେ ସନ୍ତୋଷ କୁମାର ରଥ, ସଭାପତି ଓଷ୍ଟା, ପ୍ରଭାତ କୁମାର ରଥ, ସାଧାରଣ ସମ୍ପାଦକ ଓଷ୍ଟା, ସାରଙ୍ଗଧର ଠାକୁର, ଉପସଭାପତି ଭବାନୀ ଶଙ୍କର ମିଶ୍ର, ଆଡଭାଇଜର ସନନ୍ତ ପଟଯୋଶୀ, ବ୍ଲକ ସମ୍ପାଦକ କୁକସରା ଚନ୍ଦ୍ରହାସ୍ୟ ମେହେର, ବ୍ଲକ ସମ୍ପାଦକ ଜୁନାଗଡ଼ ପୂର୍ଣ୍ଣଚନ୍ଦ୍ର ଚଣ୍ଡୀ, ବ୍ଲକ ସମ୍ପାଦକ ଲାଞ୍ଜିଗଡ଼ ସତ୍ୟନାରାୟଣ ଚଲାନ, ବ୍ଲକ ସମ୍ପାଦକ ଗୋଲାମୁଣ୍ଡା ସୂର୍ଯ୍ୟପ୍ରସାଦ ଠାକୁର, ଯୁଗ୍ମ ସମ୍ପାଦକ ଓଷ୍ଟା ବିଷ୍ଣୁଚରଣ ଗୌଡ଼, ଯୁଗ୍ମ ସମ୍ପାଦକ ଓଷ୍ଟା ଆଶିଷ କୁମାର ମେହେର ପ୍ରମୁଖ ଉପସ୍ଥିତ ଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ?
ସାର୍, ମୁଁ ହେଉଛି କଳାହାଣ୍ଡି ଓଷ୍ଟାର ସଭାପତି। ମୋ ନାଁ ଶ୍ରୀଯୁକ୍ତ ସନ୍ତୋଷ କୁମାର ରଥ।
ସାର୍, ଆଜି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଜିଲ୍ଲାପାଳଙ୍କର ଅଫିସରେ ଧାରଣା ପ୍ରତିବାଦ ସଭା କରାଯାଇଛି। କ'ଣ କ'ଣ ସବୁ ଡିମାଣ୍ଡ ଅଛି ଆର କ'ଣ ମାନେ ଏ ନେଇକରି ଆପଣ ଧାରଣା ଦେଇଛନ୍ତି?
ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ମୁଁ ପ୍ରଥମେ ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଉ ଆଜି ଯେଉଁ ଆମେ ଧାରଣା ଦେଇଛୁ, ଏଇ ଧାରଣାର ମୁଖ୍ୟ କାରଣ ହେଲା, ପ୍ରଥମେ ଆମର ଯେଉଁ ପ୍ରତ୍ୟେକ 194ଟି ବିଦ୍ୟାଳୟ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଦାନ ନ ପାଇ ରହିଯାଇଛନ୍ତି, ସେମାନଙ୍କୁ ପ୍ରଥମେ ଅନୁଦାନ ଦିଆଯାଉ। ଆଉ ଯେଉଁମାନେ ଅନୁଦାନ ଆହୁରି 30-35ଟା ବିଦ୍ୟାଳୟ ସେମାନେ ପାଇନାହାନ୍ତି, ତାମାନେ ରେକଗ୍ନିସନ୍ ପାଇଛନ୍ତି କିନ୍ତୁ ଅନୁଦାନ ପାଇବା ପାଇଁ ଯୋଗ୍ୟ ହେଇନାହାନ୍ତି, ସେମାନଙ୍କୁ ଅନୁଦାନ ଅନ୍ତର୍ଭୁକ୍ତ କରାଯାଉ। ତାପରେ ଯେଉଁମାନେ 60 ବର୍ଷରେ ଆମେ ରିଟାୟାର୍ଡ଼ ହେଉଛୁ, ଆମକୁ 62 ବର୍ଷ କରାଯାଉ। ଆଉ ସମସ୍ତ ବିଦ୍ୟାଳୟ ଯେଉଁ ଅଛି, ନ୍ୟୁ ଏଡେଡ଼ ସ୍କୁଲ ବୋଲି ଏବଂ ଏଡେଡ଼ ସ୍କୁଲ ବୋଲି, ସେଇ ସ୍କୁଲମାନଙ୍କରେ ପେନ୍ସନ୍ ବ୍ୟବସ୍ଥା କରାଯାଉ, ଚାକିରି ସର୍ତ୍ତାବଳୀ ଦିଆଯାଉ, ପୁରାତନ ପେନ୍ସନ୍ ବ୍ୟବସ୍ଥା କରାଯାଉ। ତା ସହିତ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଟିଚର ଥିଲେ 2003ରୁ 13 ପର୍ଯ୍ୟନ୍ତ, ସେମାନେ କୌଣସି ପ୍ରକାର ତାମାନେ ଚାକିରିର ଯେଉଁ ବରିଷ୍ଠତା ପାଉନାହାନ୍ତି, ସେମାନଙ୍କୁ ଚାକିରିର ବରିଷ୍ଠତା ସହିତ ସେମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଆଉ ସମସ୍ତ ଛାତ୍ରଛାତ୍ରୀମାନେ ଯେଉଁମାନେ ଆମର ଏଇଭଳିଆ ବିଦ୍ୟାଳୟରେ ପଢ଼ୁଛନ୍ତି, ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯେଉଁ ସୁବିଧା ପାଉଛନ୍ତି, ଆମର ଛାତ୍ରଛାତ୍ରୀମାନେ ପାଆନ୍ତୁ। ଏଇ ସରକାର ହେଉଛି ଲୋକଙ୍କର ସରକାର ବୋଲି ଡିଣ୍ଡିମ ପିଟୁଥିବା ସରକାର, କିନ୍ତୁ ଦେଖାଯାଉଛି ଏଇ ସରକାର କୌଣସି ପ୍ରକାର ଆମର କଥା ବୁଝୁନାହାନ୍ତି କି ସରକାରର ଲୋକଙ୍କର ସରକାର ହେଲା ଭଳିଆ କୌଣସି କର୍ମ କରୁନାହାନ୍ତି। ଏଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ ଯେ ସେମାନେ ଭଲ କାମ କରନ୍ତୁ ଆଉ ଆମମାନଙ୍କୁ ବି ସେମାନେ ତାଙ୍କର ସୁକର୍ମ ଦ୍ୱାରା ଆମମାନଙ୍କୁ ବି ତାମାନେ ଆନନ୍ଦିତ କରନ୍ତୁ।
ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଜିଲ୍ଲାପାଳ କାର୍ଯ୍ୟାଳୟରେ ଧାରଣା ପ୍ରତିବାଦ ସଭା କରିଛନ୍ତି, ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ଆମେ ଏଇ ଯେଉଁ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ସମନ୍ୱୟ ସମିତିର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଆଜି ପ୍ରତ୍ୟେକ 30ଟି ଯାକ ଜିଲ୍ଲାରେ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ସେହି କ୍ରମରେ କଳାହାଣ୍ଡି ଜିଲ୍ଲା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଏଠି ଏକତ୍ରିତ ହେଇଛୁ। ଆମେ ପାଞ୍ଚ ଦଫା ଦାବି ନେଇ ଏଠି ଉପସ୍ଥିତ ଅଛୁ। ଯୋଗ୍ୟ ବିବେଚିତ ପ୍ରତ୍ୟେକଟି ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ, ନ୍ୟୁ ଏଡେଡ଼ ହାଇସ୍କୁଲର ପ୍ରତ୍ୟେକଟି ଶିକ୍ଷକ କର୍ମଚାରୀକୁ ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍ ପ୍ରଦାନ, ଅବସର ବୟସ ସୀମା 60ରୁ 62କୁ ବୃଦ୍ଧି, ପୂର୍ଣ୍ଣ ଅନୁଦାନ ବିଦ୍ୟାଳୟ ଗୁଡ଼ିକର ଏବଂ ନୂତନ ଅନୁଦାନ ବିଦ୍ୟାଳୟ ଗୁଡ଼ିକର ସରକାରୀକରଣ ଏବଂ 2004ରୁ 2013 ମସିହା ମଧ୍ୟରେ ଯେଉଁ ଶିକ୍ଷକ ବନ୍ଧୁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କର ସେଇ କାଳକୁ ବରିଷ୍ଠତା ଭିତ୍ତିରେ ନିଆଯାଉ, ସେମାନଙ୍କୁ ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ଦିଆଯାଉ ଏବଂ ନୂତନ ପେନ୍ସନ୍ ବ୍ୟବସ୍ଥା ପରିବର୍ତ୍ତେ ପୁରାତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଉ। ଏହି ଦାବି ନେଇ ଆମେ ଏଠି ଏକତ୍ରିତ ହେଇଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରିବୁ ଏହି ଧାରଣା ମଞ୍ଚରୁ ଲୋକଙ୍କ ସରକାରର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଆମ ନ୍ୟାଯ୍ୟ ଦାବି ପ୍ରତି ସେ ସଚେତନ ହୁଅନ୍ତୁ ଏବଂ ଯଥାଶୀଘ୍ର ଆମ ଦାବିକୁ ସେ ପୂରଣ କରନ୍ତୁ, ଯାହାଦ୍ୱାରା ଆମେ ରାଜରାସ୍ତା ଛାଡ଼ି ଆମର ପ୍ରକୃତ ଠିକଣା ଶ୍ରେଣୀ କୋଠରୀକୁ ଫେରିବୁ।